ମାହେଶ୍ୱରୀ ନର୍ସିଂ କଲେଜ ବାର୍ଷିକ ଉତ୍ସବରେ ଶପଥ ନେଲେ ଛାତ୍ରଛାତ୍ରୀ। ମାନବ ସେବା ହିଁ ମାଧବ ସେବାରେ ବ୍ରତୀ ହୋଇ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଛନ୍ତି ମାହେଶ୍ୱରୀ ନର୍ସିଂ କଲେଜ ବରଗଡ଼ର ଛାତ୍ରଛାତ୍ରୀମାନେ। ଆନ୍ତର୍ଜାତୀୟ ନର୍ସିଂ ଦିବସ ଅବସରରେ ମେ 12 ସୋମବାର ବରଗଡ଼ ଟାଉନ୍ ହଲ୍ରେ ମାହେଶ୍ୱରୀ ନର୍ସିଂ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ବିଦୁଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ବାଦ ମାର୍କେଟିଂ ଅଧିକାରୀ ଜୟପ୍ରକାଶ ଶତପଥୀ ମୁଖ୍ୟ ବକ୍ତା, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ସାଧୁ ଚରଣ ଦାସ, ଭାଜପା ଜିଲ୍ଲା ସଭାପତି ତଥା ସାଇ କୃପା ନର୍ସିଂ ହୋମର ଡକ୍ଟର ଅରୂପାନନ୍ଦ ସାହୁ, ମଡର୍ଣ୍ଣ ପବ୍ଲିକ ସ୍କୁଲର ନିର୍ଦ୍ଦେଶକ ପାଣ୍ଡବ କର୍ଣ୍ଣ, ଜନକଲ୍ୟାଣ ସେବା ଟ୍ରଷ୍ଟର ଅଧ୍ୟକ୍ଷ ମୁକୁନ୍ଦ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ ମାହେଶ୍ୱରୀ ନର୍ସିଂ କଲେଜର ନିର୍ଦ୍ଦେଶକ ତଥା ପ୍ରତିଷ୍ଠାତା ଫକୀର କର୍ଣ୍ଣ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦିକା ସନ୍ତୋଷିନୀ କର୍ଣ୍ଣ ଉପସ୍ଥିତ ବିଦ୍ୟାର୍ଥୀଙ୍କୁ ସମ୍ବୋଧିତ କରିଥିଲେ। କଲେଜର ଅଧ୍ୟକ୍ଷ ପଙ୍କଜ କୁମାର ବାଗ ସଭାପତିତ୍ୱ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଅତିଥିମାନେ ଉତ୍ସବକୁ ଉଦ୍ଘାଟନ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ପ୍ରଥମ କରି Best Student of the Year ଭାବେ ସନ୍ନ୍ୟାସ ଧଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ନର୍ସିଂ ପାଠ୍ୟକ୍ରମ ସାରିଥିବା ସମସ୍ତ ଛାତ୍ରଛାତ୍ରୀମାନେ ଉତ୍ସର୍ଗୀକୃତ ସେବା ପାଇଁ ସଂକଳ୍ପ ନେବା ସହ ଶପଥ ପାଠ କରିଥିଲେ। ପୂର୍ବରୁ ସେମାନଙ୍କୁ ନର୍ସିଂ କ୍ୟାପ୍ ଧାରଣ କରାଯାଇଥିଲା। ଶେଷରେ ଅଧ୍ୟାପକ ବିଜୟ କୁମାର ମହାରଣା ଧନ୍ୟବାଦ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ସାର୍, ଆଜି ନର୍ସିଂ ଡେରେ ଆପଣ ଉପସ୍ଥିତ ଅଛନ୍ତି। ମାହେଶ୍ୱରୀ ନର୍ସିଂର ଯେଉଁ ସେଲିବ୍ରେସନ୍ ଚାଲିଛି, ତ କ'ଣ ବାର୍ତ୍ତା ଦେବେ ଆଜିର ଦିନରେ?
ମୁଁ ତ ପ୍ରଥମେ ମାହେଶ୍ୱରୀ ନର୍ସିଂ କଲେଜକୁ ଧନ୍ୟବାଦ ଜଣାଇବି ୱାର୍ଲଡ଼ ନର୍ସିଂ ଡେ ସେଲିବ୍ରେସନ୍ କରୁଥିବାରୁ। ଏ ୱାର୍ଲଡ଼ ନର୍ସିଂ ଡେ ଏଥର ଯେଉଁ ଥିମ୍ ଅଛି, "My Nurse, My Future: Strengthening Economic Growth"। ତେଣୁ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ନର୍ସିଂ ଡେ ଥିମ୍ ଅଛି, ସେ ଥିମ୍ରେ ଦୁଇଟା ଜିନିଷ ମୁଁ କହିବାକୁ ଚାହୁଁଛି ଯେ ନର୍ସମାନଙ୍କର ଅର୍ଥନୀତିରେ ଯୋଗଦାନ। କାରଣ ଆଜି ଯଦି ଦେଖାଯାଏ, ହେଲ୍ଥ କେୟାର ସେକ୍ଟର ଧୀରେ ଧୀରେ 2030 ବେଳକୁ ଆମର ପ୍ରାୟ ଜିଡିପିର 10 ଭାଗ ଆସିବ, 10% ଅଫ୍ ଜିଡିପି ଆସିଯିବ। ତା ଦେହରେ ନର୍ସମାନଙ୍କର ଗୋଟେ ବଡ଼ ଭାଗ ରହିଛି। ଦ୍ୱିତୀୟ ଜିନିଷ ରହୁଛି, ଯେମିତି ଆମେ ଆଗରୁ କହୁଥିଲେ ନର୍ସମାନଙ୍କର ଗୋଟିଏ କାମ ଡାକ୍ତରଖାନା ଭିତରେ ଖାଲି ସେବା କରିବା, କିନ୍ତୁ ଆଜି ସେ ସେବାରୁ ବାହାରକୁ ସେମାନେ ଆସୁଛନ୍ତି। ଯେମିତି ଆମେ ଗୋଟେ ରଖିଲେ ଯେ ଷ୍ଟ୍ରେଙ୍ଗଥେନିଂ ଇକୋନୋମିକ୍ ଗ୍ରୋଥ୍। ଆଉ ଗୋଟିଏ ବଡ଼ ଜିନିଷ ରହୁଛି, ଆମର ସମାଜରେ ଯେଉଁ ରହିଛି ତିନିଟା ବଡ଼ ବଡ଼ ଜିନିଷ ନର୍ସମାନଙ୍କ ସାମ୍ନାରେ ଚ୍ୟାଲେଞ୍ଜ ରହିଛି। ଗୋଟେ ହେଉଛି ଇକୋନୋମିକ୍ ଚ୍ୟାଲେଞ୍ଜ, ଗୋଟେ ହେଉଛି ସୋଶାଲ୍ ଚ୍ୟାଲେଞ୍ଜ, ଆଉ ଗୋଟେ ହେଉଛି ସୋସାଇଟାଲ୍ ବା ଆମର ସରି ତାଙ୍କର ଆଉ ଗୋଟେ ରହୁଛି ମେଜର, ଯେଉଁଟାକି ରହୁଛି ହେଲ୍ଥ କେୟାର ପାର୍ଟରେ, ସେଇ ସବୁ ଯେଉଁଟା ଟେକ୍ନୋଲୋଜି ଚ୍ୟାଲେଞ୍ଜ ବୋଲି ଆମେ କହୁଛେ। ଯଦି ଆମେ କହିବା ପ୍ରଥମେ ସୋଶାଲ୍ ସାଇଡ଼୍ରେ, ନର୍ସମାନେ ଯେତିକି ସମ୍ମାନ ପାଇବା କଥା ସମାଜରେ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଯଦିଓ ମାନେ ଗତ 150 ବର୍ଷ ହେଲା ଆମେ ଖୋଜି ତାଙ୍କ ସେଥିପାଇଁ ଫାଇଟ୍ କରୁଛେ, ତଥାପି ସେମାନେ ପାଉନାହାନ୍ତି। କାରଣ ସେମାନେ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ କରୁଛନ୍ତି, ତଥାପି ସମାଜ ତାଙ୍କୁ ଟିକେ ଏତେ ଭଲ ନଜରରେ ଦେଖୁନାହିଁ। ଏଇଟା ହେଉଛି ସାମାଜିକ ସ୍ୱୀକୃତି ଗୋଟେ ବଡ଼ ଜିନିଷ। ତା ସହିତ ତାଙ୍କର ଦରକାର ଯେ ତାଙ୍କର ଅର୍ଥନୈତିକ ସ୍ୱାଧୀନତା ବା ଯେଉଁଟାକି ଆମେ କହୁଛେ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ। ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ସାଇଡ଼୍ରେ ଦେଖିଲେ ନର୍ସମାନେ ବହୁତ ଜାଗାରେ ଇଲ୍ ପେଡ଼୍, ବହୁତ କମ୍ ପଇସା ଦରମା ପାଉଛନ୍ତି। ଯଦିଓ ଭାରତରେ ଆମେ ତାଙ୍କୁ, ପର୍ଟିକୁଲାର ଓଡ଼ିଶାରେ ଆମେ ତାଙ୍କୁ ନର୍ସିଂ ଅଫିସର ଡିକ୍ଲେୟାର କରିଛେ କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଜବ୍ ପାଇଁ। ଆଜି ମଧ୍ୟ କର୍ପୋରେଟ୍ ହସ୍ପିଟାଲ, ପ୍ରାଇଭେଟ୍ ସେକ୍ଟରରେ ଦେଖିଲେ ସେମାନଙ୍କୁ ସେତିକି ସମ୍ମାନ ବା ପଇସା ମିଳୁନି।
ତୃତୀୟ ଜିନିଷ ଯେଉଁଟାକୁ କହିଲେ, ଆମର ସୋସାଇଟିରେ ଯଦି ଆମର ଇକୋନୋମିକ୍ ଗ୍ରୋଥରେ ସେମାନେ ଗୋଟେ ବଡ଼ ଯୋଗଦାନ ରହିଛି ତାଙ୍କର ଘର ପାଇଁ, ସମାଜ ପାଇଁ ଆଉ ଦେଶ ପାଇଁ ବଡ଼। ତେଣୁ ଆଗକୁ ମୁଁ ଆଶା କରୁଛି, ଆଜିର ଦିନରେ ଏଇ ଯେଉଁ ବାର୍ତ୍ତା ଦେଉଛେ, ଏ ବାର୍ତ୍ତା ମଧ୍ୟରେ ସମାଜରେ ନିଶ୍ଚୟ କିଛିଟା ଆନ୍ଦୋଳନ ହେବ, କିଛିଟା ସଂସ୍କାର ଆସିବ, ତାଙ୍କର ଭବିଷ୍ୟତର ଉଜ୍ଜଳ ହେବ।
ମାହେଶ୍ୱରୀ ନର୍ସିଂର ଅବଦାନକୁ ଆପଣ କିଭଳି ଦେଖୁଛନ୍ତି?
ମାହେଶ୍ୱରୀ ନର୍ସିଂକୁ ତ ନିଶ୍ଚୟ ଧନ୍ୟବାଦ ଜଣାଇବି ଗୋଟିଏ ପାଇଁ, କାରଣ ଆମର ବରଗଡ଼ ଜିଲ୍ଲାରେ ଆମର ଯେତିକି ନର୍ସିଂ ଅଫିସର ଦରକାର, ସେତିକି ଆମର ତିଆରି କରାଯାଇ ପାରୁନାହିଁ। ଆହୁରି ବହୁତ ବଡ଼ ଗ୍ୟାପ୍ ଅଛି ସପ୍ଲାଇ ଆଉ ଡିମାଣ୍ଡ। ଡିମାଣ୍ଡ ବହୁତ ଅଧିକ ରହିଛି, ସପ୍ଲାଇ କମ୍। ଆଉ ମାହେଶ୍ୱରୀ ନର୍ସିଂ କଲେଜ ଗୋଟେ ଭଲ ଷ୍ଟେପ୍ ନେଇଛି, ଯାହାଫଳରେ ନର୍ସିଂ କଲେଜ କରି ଏ ଗ୍ୟାପ୍ଟାକୁ ଧୀରେ ଧୀରେ କମାଇବାକୁ ଚେଷ୍ଟା କରିବ। ମୁଁ ଆଶା କରୁଛି ଭବିଷ୍ୟତରେ ମଧ୍ୟ ଆହୁରି ଅଧିକା ସିଟ୍ ନର୍ସିଂ କଲେଜରେ ସେ ଖୋଲିବେ ଆଉ ଅଧିକା ପିଲାଙ୍କୁ ନର୍ସିଂ ଟ୍ରେନିଂ ଦେବେ, ଯାହାଫଳରେ ବରଗଡ଼ ଜିଲ୍ଲାର ଆଜି ଯେଉଁ ଡେଫିସିଏନ୍ସି ରହିଛି ବା ଅଭାବ ରହିଛି ନର୍ସମାନଙ୍କର, ଏଇଟା ପରିପୂରଣ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ?
ହଁ, ମୁଁ ମାହେଶ୍ୱରୀ ନର୍ସିଂ କଲେଜର ସେକ୍ରେଟାରୀ ମ୍ୟାମ୍ କହୁଛି।
ନାଁଟା?
ନାଁଟା ଶ୍ରୀମତୀ ସନ୍ତୋଷିନୀ କର୍ଣ୍ଣ। ଆରୁ ଆମର୍ ମାହେଶ୍ୱରୀ କଲେଜରେ ଖାଲି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାର୍ କି ତାଙ୍କୁ ଇଏ କରବାର୍ ଇଟା ନାଇଁ, ଆମେ ସମାଜ ବି ସେବା କରବାର୍ କି ଆମର୍ ମାହେଶ୍ୱରୀ କଲେଜ ସବୁବେଲେ ଇଏ ଅଛି।
ଆଜ କାଣା ପାଳନ କରୁଛନ୍, କେନ୍ତା ରହିଛି?
ଆଜି ହଉଛି ଆମର୍ ପିଲାମାନଙ୍କର ନର୍ସିଂ ଡେ। ଆରୁ ସେଥିରେ ଆମର୍ ନର୍ସିଂ ଛାତ୍ରଛାତ୍ରୀମାନେ ଶପଥ ଗ୍ରହଣ କରସନ୍, ଯେନ୍ଟାକି ତାଙ୍କର୍ ଲାଇଫ୍ରେ ସେମାନେ ଆଗକେ ବଢ଼ି ପାରସନ୍। ଶପଥ ନେଇକରି ମାନବ ସେବା କରବାର୍ ଲାଗି ସେମାନେ ଆଜି କ୍ୟାଣ୍ଡେଲ୍ ଜାଲିକରି ଶପଥ ନେସନ୍। ସେଥିର୍ଲାଗି ଆମେ ଆଜି ଆନୁଆଲ୍ ଫଙ୍କସନ୍ଟା କରସୁଁ ମେ 12ରେ।
କାଣା କାଣା ଆଜ କରୁଛନ୍?
ହଁ, ନାଚ ଗୀତ ହଉଛେ ଆରୁ
ଟିକେ କହିଦଉନ୍ ଯେ
କିଛି ଷ୍ଟୁଡେଣ୍ଟ ମାନେ ଯେନ୍ କିଛି ସଫଳତା ପାଇଛନ୍, ସେଟା ପ୍ରାଇଜ୍ ଦେଲୁ। ତାପରେ ନାଚ ଗୀତ ଏସବୁ କରିଛୁ।
ଆଗାମୀ ଦିନରେ ଲକ୍ଷ୍ୟ କାଣା ରହିଛି?
ଆଜ୍ଞା?
ଆଗାମୀ ଦିନରେ ଲକ୍ଷ୍ୟ କାଣା ଅଛି କଲେଜ ପାଇଁ?
ଆମେ ଆଗାମୀ ଦିନ ଲାଗି ତ କିଛି ଗରିବ ଛୁଆମାନଙ୍କୁ ବି ଆମେ ପଢ଼ାବାର୍ କେ ଭଲସେ ଚାହୁଁଛୁ ବିନା ଫିସ୍ରେ, ଆର୍ ଆଗକେ ଆଉ ଡେଭଲପ୍ କରବାର୍ କେ ଚାହୁଁଛୁ। ଧନ୍ୟବାଦ।
ହେଉଛି ଡାକ୍ତର ରୂପାନନ୍ଦ ସାହୁ ଆଉ କଲେଜର ମୁଇଁ ଏନୁ ଅଛେ ଏନୁ ଟ୍ୟୁଟର୍ ହିସାବରେ।
ତ ଆଜିର ଦିନରେ ଆପଣ କେନ୍ତା ମନେ ପକାଉଛନ୍, ଖାସ କରି ମାହେଶ୍ୱରୀ ନର୍ସିଂ କଲେଜର ଯେନ୍ ସେଲିବ୍ରେସନରେ ଆପଣ ଅଛନ୍, କେନ୍ତା ଅନୁଭୂତି ଥିଲା?
ଆଜି ବାସ୍ତବରେ ଆଜି ନର୍ସେସ୍ ଡେ ଆମେ କହୁଛୁ, ନର୍ସିଂ ଡେ ଆମେ ହିସାବରେ ନେଉଛୁ ଏବଂ ସାରା ବିଶ୍ୱରେ ପାଳନ ହେଉଛି। ଏବଂ ନର୍ସେସ୍ ଡେ ହିସାବରେ ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ସମସ୍ତେ ଆମ ଯାହା ନର୍ସ ଅଛନ୍ତି, ନର୍ସମାନେ ରୋଗୀଙ୍କ ସେବାରେ ସେମାନେ ସବୁବେଳେ ତାଙ୍କର ଧ୍ୟେୟ ହେଇକରି ରହୁ ରୋଗୀ ସେବା କରିବା ପାଇଁ। ଏବଂ ଆଜି ଆମେ ବର୍ଷକୁ ଥରେ ନର୍ସିଂ ଏ ଯେଉଁ ଆନୁଆଲ୍ ଫଙ୍କସନ୍ କରାଯାଏ, ଆଜି ଦୁଇ ତିନିଟା କାର୍ଯ୍ୟକ୍ରମ ଅଛି। ଗୋଟେ ନର୍ସେସ୍ ଡେ ଆମେ କହେମା, ନର୍ସିଂ ଡେ ଯେଉଁଟା କହୁଛୁ, ଏବଂ ଓଥ୍ ଟେକିଂ ସେରିମନି ଗୋଟେ ଥାଏ ଏବଂ କେପିଂ କହନ୍ତୁ ଆମେ କହୁ, ଏବଂ ନର୍ସିଂ ଏଇ ଯେଉଁ ଏଜୁକେସନ୍ ଷ୍ଟ୍ରିମ୍ରେ ଏସବୁ କରାଯାଏ। ଏବଂ ବର୍ଷକୁ ଆମେ ମାହେଶ୍ୱରୀ କଲେଜ ତରଫରୁ, ଆଜି ନର୍ସିଂ କଲେଜ ତରଫରୁ ଆଜି ପାଳନ କରାହେଉଛି। ଏବଂ ଆଜି ଏଠି ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟ ଶ୍ରୀଯୁକ୍ତ ବିଧୁଭୂଷଣ ମିଶ୍ର, ଭାଇସ୍ ଚାନ୍ସେଲର ସମ୍ବଲପୁର ୟୁନିଭର୍ସିଟି ଆସିଥିଲେ। ଆମର ଯିଏ ରିଟାୟାର୍ଡ଼ ADMO Sadhucharan, doctor Sadhucharan Das ସେ ଆସିଥିଲେ ଏବଂ ଜୟପ୍ରକାଶ ଶତପଥୀ, ସେ ବି ଆମର ସମ୍ବାଦ ଯେଉଁ ଅଛନ୍ତି, ବିଶେଷ ସାମ୍ବାଦିକ ତଥା ବିଭିନ୍ନ ସମାଜସେବୀମାନେ ଆସିକରି ଏବଂ ତା ସହିତ ଯେ ଆମର ଏ ନର୍ସିଂ ମାହେଶ୍ୱରୀ ନର୍ସିଂ କଲେଜର ଯେ ଆମର ଫାଉଣ୍ଡରକୁ ହେମା ଆମେ, ଯେ ତାଙ୍କର ତତ୍ତ୍ୱାବଧାନରେ ଆଜି ନର୍ସିଂ କଲେଜ 5 ବର୍ଷରେ ପଦାର୍ପଣ କରିଛେ। ଆମର ଡାଇରେକ୍ଟର ଯେ କଲେଜରେ ଅଛନ୍ ଶ୍ରୀମାନ ଫକୀର କର୍ଣ୍ଣ ମହୋଦୟ ବି ଆଜି ଉପସ୍ଥିତ ଥିଲେ ଏବଂ କଲେଜର ସମସ୍ତ ଷ୍ଟାଫ୍ ଏବଂ ନର୍ସିଂ ଷ୍ଟୁଡେଣ୍ଟସମାନଙ୍କୁ ନେଇକରି ଆଜି ଏ କାର୍ଯ୍ୟକ୍ରମ ହେଇଥିଲା।
ମାହେଶ୍ୱରୀ ନର୍ସିଂର ଯେଉଁ ବରଗଡ଼ ପ୍ରତି ଅବଦାନକୁ ଆପଣ କିଭଳି ମନେ ପକାଉଛନ୍?
ନା, ନିଶ୍ଚିତ ଭାବରେ ବରଗଡ଼ ପ୍ରତି ଅବଦାନ ଅତୁଳନୀୟ, ଅବର୍ଣ୍ଣନୀୟ ଏବଂ ଆଜି ଗର୍ବ ଲାଗୁଛେ ଏଇ କଲେଜର ଛାତ୍ରଛାତ୍ରୀମାନେ ବାହାରିକରି ଆଜି ସମସ୍ତ ପ୍ରାୟ ବହୁତ ଷ୍ଟୁଡେଣ୍ଟସ୍ ମାନେ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲମାନଙ୍କୁ ସେମାନେ ତାଙ୍କର ଚାକିରି ପାଇଛନ୍। ଏବଂ ଆଜି ଖୁସି ଲାଗୁଛେ ଯେ ଚାକିରି କରି କରି ନିଜର ଗୋଟେ ସେବା ଦେଉଛନ୍ ରୋଗୀମାନଙ୍କୁ ଏବଂ ନିଜର ବି ଜୀବନକେ ଗୋଟେ ନର୍ସ ହିସାବରେ ଗଢ଼ି ତୋଲବାର୍ ଲାଗି ଆଜି ସେମାନେ ଆଗକେ ବଢ଼ିକରି ଯାଉଛନ୍ ଏବଂ ନିଶ୍ଚିତ ଭାବରେ ମାହେଶ୍ୱରୀ କଲେଜର ଅବଦାନ ଏଥିର୍ ପାଇଁ ଅଛି, ଏଥି କୌଣସି ସନ୍ଦେହ ନାହିଁ।
ପରିଚୟ ଦେବେ?
ମୋ ନାଁ ଶ୍ରୀ ଫକୀର କର୍ଣ୍ଣ। ମୁଁ ରିଟାୟାର୍ଡ଼ ଏଗ୍ରିକଲଚର ଓଭରସିୟର। ପ୍ରଥମେ ମୁଇଁ କଟକରେ 2000 ମାନେ 1987ରେ ମାନେ ମୁଇଁ ଏଇଟା ପରିଚୟ ପାଇଥିଲି ନର୍ସିଂ ବିଷୟରେ। ମୁଁ ସେଠି NOC ଗୋଟେ ଆଣିଥିଲି GNMର, ଆଉ ସେଟା ସୁନ୍ଦରଗଡ଼ରେ ମୁଁ 93ରେ ଆରମ୍ଭ କରିଥିଲି। ତାପରେ ଆସ୍ତେ ଆସ୍ତେ ମୋର 20ଟା ବ୍ରାଞ୍ଚ ହେଲା ପରେ ତାପରେ 2020ରେ ମୁଁ ବରଗଡ଼ରେ ଗୋଟେ ANM ଆରୁ BSc nursing କରିଥିଲି। ତାପରେ ଆସ୍ତେ ଆସ୍ତେ PBBSc ଆଉ MSc ବି କଲି ଏବଂ ବର୍ତ୍ତମାନ ବରଗଡ଼ରେ ମୋର 300 ଛାତ୍ରଛାତ୍ରୀ ଅଛନ୍ତି। ଏବଂ ମୁଁ ବେଶୀକରି ଗରିବ ଛୁଆମାନେ କେମିତି ଉପକୃତ ହୋଇପାରିବେ, ଆଦିବାସୀ ହରିଜନ ବା ଯାହାର କେହି ନଥିବେ, ତାହାକୁ ମୁଁ ବେଶୀ ଭାବରେ ତାକୁ ପାଠ ପଢ଼ା ପାଇଁ ଆଦର୍ଶ କରୁଛି। ଇଭିନ୍ ମୋର ସୁନ୍ଦରଗଡ଼ରେ 20 ବର୍ଷ ହେଲାଣି 10ଟା ଷ୍ଟୁଡ଼େଣ୍ଟ, ସେମାନେ ପଇସା ଦେଇପାରିନଥିଲେ, ତଥାପି ତାକୁ ପାସ୍ କରିକି ମୁଁ ସାର୍ଟିଫିକେଟ୍ ଦେଲି। ସେ ମାସକୁ ମାସ 2000, 3000, 4000 କରି ଦେଉଛନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ମୁଁ ବହୁତ ଗରିବ ଛାତ୍ରମାନେ ପଢ଼ୁଥିବାରୁ ମୋର ଅସଂଖ୍ୟ ଛୁଆ ଛାତ୍ରଛାତ୍ରୀ ଆସୁଛନ୍ତି। ଏବଂ ବର୍ତ୍ତମାନ ଦୁନିଆରେ ଯେ ଇଞ୍ଜିନିୟରିଂ ପଢ଼ୁଛି କି ଅନ୍ୟ ଟେକ୍ନିକାଲ୍ ପଢ଼ୁଛି, ସେ ଚାକିରି ପାଉନାହାନ୍ତି, କିନ୍ତୁ ନର୍ସିଂରେ ପାସ୍ କଲା ମାତ୍ରକେ ସେମାନେ ନର୍ସିଂ ହୋମ୍ରେ କାମ କରୁଛନ୍ତି। ତାପରେ OSSC ପରୀକ୍ଷା ଦେଇକରି ସେ ସରକାରୀ ଚାକିରି ବି ବହୁତ ପାଉଛନ୍ତି। ମୋତେ ଏତିକି ଖୁସି ଲାଗୁଛି, ମୁଁ ଯେଉଁ ହସ୍ପିଟାଲ ଯିବି, "ସାର୍ ନମସ୍କାର, ସାର୍ ନମସ୍କାର।" ସେଇ ଯେଉଁ ଉତ୍ସାହନ ଉଦ୍ଦୀପନାଟା ଅଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଆଜି କାଣା କହୁଛନ୍ ଏଥିରେ?
ଆଜି ଆମର ପ୍ରତିବର୍ଷ ନର୍ସିଂ ଡେ ଆମେ ପାଳନ କରୁ। ଏଥିରେ ଛୁଆମାନେ ନାଚ ଗୀତ କରି ଉମଙ୍ଗ ଉତ୍ସାହ ହେବେ ଏବଂ କେମିତି ଛୁଆମାନେ ଉପକୃତ ହେଇକରି ତାଙ୍କର ଆନନ୍ଦ ଉଲ୍ଲାସ ହେବା, ସେଇଟା ଆମେ ପାଳନ କରୁଛୁ।
ଏଇ ଛୁଆମାନଙ୍କର ଯେନ୍ ଉତ୍ସାହଟା କେତେ ପ୍ରେରଣା ଦେସି ମାହେଶ୍ୱରୀ ନର୍ସିଂ ଖୋଲବାର୍ ଲାଗି? ମାହେଶ୍ୱରୀ ନର୍ସିଂ କଲେଜ ଯେନ୍ ଖୋଲିଛନ୍, ଏଇ ଛୁଆମାନଙ୍କର ସଫଳତାକେ ଦେଖିଲେ କେନ୍ତା ଲାଗ୍ସି?
ନାଇଁ, ମାହେଶ୍ୱରୀ କଲେଜ ଦେଖିକି ମୋତେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ମୁଁ ପୁରା ହସି ଖୁସି ପାରୁଛେଁ ଏବଂ ମୋତେ ନାଚବାର୍ ବି ମନ ଲାଗୁଛେ ସେ ଛୁଆମାନଙ୍କ ସାଙ୍ଗେ, ଏତିକି ଉଲଙ୍ଗ ଉତ୍ସାହ ଲାଗୁଛି। ଆର୍
ଆଗାମୀ ଦିନରେ କାଣା ଭିଜନ ରଖିଛନ୍, ଲକ୍ଷ୍ୟ ରଖିଛନ୍?
ଆଗାମୀ ଦିନରେ ମୁଁ ଗୋଟେ ମେଡ଼ିକାଲ କଲେଜ କରିବି ଏବଂ ଗୋଟେ 100 ବେଡ଼ର ହସ୍ପିଟାଲ କରିବି, ମୋର ଉଚ୍ଚ ଉମଙ୍ଗ ଆଶା ରହିଛି।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।